ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ମଣିଷ ଭିତରେ ବେଳେବେଳେ ଦେଖାଦିଏ ଅଦ୍ଭୁତ ମାନସିକତା। ସେ ନିଜର ସ୍ୱାର୍ଥକୁ ହାସଲ କରିବାକୁ ପ୍ରୟାସ ଜାରି ରଖେ। ଏମିତି ବି ହୁଏ, ନିଜ ଇଚ୍ଛା ଅନୁସାରେ ସମ୍ପର୍କ ଯୋଡ଼ିବା ଆଉ ଭାଙ୍ଗିବା ଯେମିତି ତା ପାଇଁ ଖେଳ ଘର ପାଲଟିଯାଏ। ଆଉ ଏମିତିରେ ସୃଷ୍ଟି ହୁଏ ଅପ୍ରୀତିକର ପରିସ୍ଥିତି। ହରଡ଼ ଘଣାରେ ପଡ଼ିଯାଆନ୍ତି ଉଭୟ ପ୍ରେମିକ ଓ ପ୍ରେମିକା। ଘଟଣାକୁ ନେଇ ସେମାନଙ୍କ ଭିତରେ ଚାଲେ ଟଣାଓଟରା। ଘଟଣାଚକ୍ରରେ ଏଭଳି ପରିସ୍ଥିତି ସୃଷ୍ଟି ହୁଏ ଯାହାକୁ ନେଇ ହଡ଼ବଡ଼େଇ ଯାଏ ପ୍ରେମିକା ଜଣକ। ନିକଟରେ ଏମିତି ଏକ ଘଟଣା ହଇଚଇ ସୃଷ୍ଟି କରିଥିଲା ଅନୁଗୁଳ ଜିଲ୍ଲାରେ।
22 ଅକ୍ଟୋବର 2019, ଅନୁଗୁଳ ଜିଲ୍ଲାରେ ଅଭାବନୀୟ ଘଟଣା। ଅଚାନକ ଥାନା ଭିତରକୁ ତାଙ୍କ ବାପାଙ୍କ ସହିତ ପଶି ଆସିଥିଲେ ଜଣେ ଯୁବତୀ। ତାଙ୍କ ଅଭିଯୋଗକୁ ଶୁଣି ଅଡୁଆରେ ପଡ଼ିଯାଇଥିଲେ ଥାନା ବାବୁ, କାରଣ ତାଙ୍କ ଅଭିଯୋଗ ଥିଲା ଜଣେ ପୋଲିସ ବାବୁଙ୍କ ବିରୋଧରେ। ତେବେ କ'ଣ ଥିଲା ଘଟଣା ପଛର ରହସ୍ୟ?
ମଣିଷର ବେଳେବେଳେ ତାର ନିର୍ଣ୍ଣୟ ତାକୁ ଅଡ଼ୁଆ ପରିସ୍ଥିତିରେ ପକାଇଥାଏ। ସମୟକ୍ରମେ ବାସ୍ତବତାକୁ ସାମ୍ନା କରି ମୋହଭଙ୍ଗ ହୋଇଯାଏ ତାର। ଏପରି ସ୍ଥିତିରେ ସେ କିଛି ନିଷ୍ପତ୍ତି ନେଇପାରେ ନାହିଁ ଆଉ ଟାଣି ହୋଇଯାଏ ବିପଦ ଆଡ଼କୁ। ନିକଟରେ ଏମିତି ଏକ ଘଟଣାକୁ ନେଇ ଅନୁଗୁଳ ସହରରେ ଦେଖାଦେଇଥିଲା ଅଭାବନୀୟ ପରିସ୍ଥିତି। ହରଡ଼ ଘଣାରେ ପଡ଼ିଯାଇଥିଲେ ସେଇ ଯୁବତୀ ଜଣକ। କାହିଁକି ହେଲା ଏମିତି, କ'ଣ ଥିଲା ଘଟଣା ପଛର କାରଣ? ଏ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ପୃଷ୍ଠଭୂମିକୁ।
ହ୍ୟାଲୋ। ହଁ, ନାଇଁ, ମୁଁ ଆକ୍ଚୁଆଲି ସିଟ୍ରେ ନଥିଲି, ଏବେ ଆସି ପହଞ୍ଚିଲି। ହଁ, ତମ ପାଖକୁ ତ ମୁଁ ଫୋନ୍ କରିବାକୁ ହିଁ ଭାବୁଥିଲି ଯେ କଥାଟା କ'ଣ ହେଲା କିଛି କହିଲେନି। ହଁ, ନା, ତା ନାଁରେ ଅଲରେଡ଼ି ୱାରେଣ୍ଟ ଇସ୍ୟୁ ହେଇ ସାରିଛି। ହଁ, ମୁଁ ରଖୁଛି।
ସାର୍ ନମସ୍କାର।
ହଁ, ନମସ୍କାର।
ସାର୍, ମୋ ଝିଅର ସର୍ବନାଶ ହେଇଯାଇଛି। ଆପଣ ଚାହିଁଲେ ସେ ନ୍ୟାୟ ପାଇବ। ଆପଣ ତ ଆଇନର ରକ୍ଷକ, ଆପଣ କହୁନାହାନ୍ତି ମୋ ଝିଅ କ'ଣ ସଂସାରରୁ ଭାସିଯିବ?
ବଡ଼ ଅଜବ ଲୋକ ଆପଣ। କଥାଟା କ'ଣ ହେଇଛି ସିନା କହିଲେ ମୁଁ କିଛି କରିବି। ମୋ ଝିଅ ଭାସିଯିବ? କ'ଣ ହେଇଛି ତମ ଝିଅ?
ସାର୍, ଜଣେ ପୋଲିସ କନେଷ୍ଟବଳ ମୋ ଝିଅର ସର୍ବନାଶ କରିଛି।
What do you mean? ତା ମାନେ ତମେ କହିବାକୁ ଚାହୁଁଛ ଗୋଟେ ପୋଲିସ ଷ୍ଟାଫ୍ ତମ ଝିଅର ସର୍ବନାଶ ପାଇଁ ଦାୟୀ?
ହଁ ସାର୍।
ତା ନାଁ କ'ଣ? କୋଉ ଥାନାରେ ଚାକିରି କରେ?
ସାର୍, ତା ନାଁ ବାବାଜୀ। ସେ ଅନୁଗୁଳ ବନ୍ତଳା ଅଞ୍ଚଳରେ OSF constable ଅଛି।
ଓ, ତାହେଲେ ତମ କେସ୍ଟା ଲଭ୍, ସେକ୍ସ ଆଉ ଧୋକା, ଏଇଆ ତ?
ହଁ ସାର୍, 3 ବର୍ଷ ତଳୁ ତା ସହିତ ମୋର ସମ୍ପର୍କ ଗଢ଼ି ଉଠିଥିଲା। ସାର୍, ମୁଁ ତାକୁ ଚିହ୍ନି ନଥିଲି କି ମୁଁ ତାକୁ ଭଲ ପାଉନଥିଲି। ସିଏ ମୋତେ ଏକତରଫା ଭଲ ପାଇ ମୋ ପଛରେ ଗୋଡ଼ଉଥିଲା। କ'ଣ ପାଇଁ ଜୋରରେ ହର୍ନ ବଜାଉଛୁ ଶୁଣେ? ସରି ସରି।
ରାସ୍ତାର କୋଉ ପଟେ ଯାଆନ୍ତି ଜାଣିଛ ନା ନାଇଁ? ରାସ୍ତା ପଡ଼ିଛି ବୋଲି ରାସ୍ତା ମଝିରେ ଯିବ? ଆମ ପୋଲିସ ବାଲାକୁ ବି ବାଟ ଛାଡ଼ିବନି।
ବାଟ ଛାଡ଼ିଲେନି କେମିତି? ହର୍ନଟା ଯେମିତି ବଜେଇବା କଥା ସେମିତି ବଜେଇଲେ ହୁଅନ୍ତାନି? ମୋ ଜାଗାରେ ଆପଣ ଥିଲେ ବି ଚିଡ଼ିଥାନ୍ତେ।
ଚିଡ଼ିଥାନ୍ତି କ'ଣ, ବାଡ଼େଇଥାନ୍ତି। ତମେ ତାହେଲେ ଚିଡ଼ିକି କହିଲ। ଛାଡ଼ ସେ କଥା, ମୁଁ ସେ କଥା କହୁନି। ରାସ୍ତାରେ ଦେଖି ଚାହିଁ ଯିବା ଦରକାର। ରାସ୍ତା କଡ଼େ କଡ଼େ ଗଲେ କ'ଣ ହବନି?
ରାସ୍ତାଟା ଖାଲି ପଡ଼ିଥିଲା, ମୁଁ ଟିକେ ଜରୁରୀ କାମରେ ବ୍ୟସ୍ତ ଥିଲି, ସେଥିପାଇଁ ଟିକେ ତରତର ହେଇକି ଚାଲିଗଲି।
ହଉ ଠିକ୍ ଅଛି, ଯଦି ବ୍ୟସ୍ତ ଅଛ ତାହେଲେ ମୋ ଗାଡ଼ିରେ ବସ, ମୁଁ ଛାଡ଼ିଦେବି।
ନାଇଁ, ଆପଣ ଯାଆନ୍ତୁ, ମୁଁ ଚାଲିକି ଯାଇପାରିବି। ତା ଛଡ଼ା ଆଜିକାଲି ଯୁଗ ଯାହା ହେଲାଣି, କାହା ଗାଡ଼ିରେ ବସିଯିବାଟା ଠିକ୍ ହେବନି। ଆପଣ ଯାଆନ୍ତୁ।
ୱାହ, ଆରେ ମୁଁ ପୁରା ପୋଲିସ।
ଏମିତି ବି ବହୁତ ବଦମାସ ଲୋକ ଅଛନ୍ତି, ପୋଲିସ ଡ୍ରେସ୍ ପିନ୍ଧି ଅନେକ ଲୋକଙ୍କୁ ଲୁଟୁଛନ୍ତି। ତା ଛଡ଼ା ମୁଁ ଆପଣଙ୍କ ଗାଡ଼ିରେ କାହିଁ ଯିବି? ଆପଣ କୋଉ ଚିହ୍ନା ଯେ ମୋର?
ଯିଏ ଦେଖିବ ସେ କ'ଣ କହିବ? ମାନା କ'ଣ ପୋଲିସ ଗାଡ଼ିରେ ଯାଉଛି? ଦୁନିଆ ଅପବାଦ ଶୁଣିବି ମୁଁ।
ତମ ନାଁ ତାହେଲେ ମାନା, ମୋ ନାଁ ହେଉଛି ବାବାଜୀ। ଆମ ଘର ଦରପଡ଼ା ବନ୍ତଳ ଅଞ୍ଚଳରେ। ମୁଁ ଏଇ ତମରି ଥାନାରେ ଅଛି, ପୋଲିସ କନେଷ୍ଟବଳ।
ଆପଣ ଯାଆନ୍ତୁ, ମୁଁ ଯାଇପାରିବି।
କ'ଣ ପୋଲିସ ଉପରେ ତମର ଭରସା ନାହିଁ?
ଓହୋ, କାହିଁକି ଯେ ଆପଣ ମୋ ପଛରେ ପଡ଼ିଛନ୍ତି ମୁଁ କିଛି ବୁଝିପାରୁନି। ଆପଣ ଯାଆନ୍ତୁ, ଆପଣଙ୍କ ଡ୍ୟୁଟି ଥିବ।
ଠିକ୍ ଅଛି, ଯଦି ତମର ଇଚ୍ଛା ନାହିଁ ମୁଁ କାହିଁ ଜବରଦସ୍ତି କରିବି। କିନ୍ତୁ ପୋଲିସ କେବେ ଖରାପ ନୁହେଁ, ପୋଲିସ କିନ୍ତୁ ବିଶ୍ୱାସୀ। ମୁଁ ତମକୁ ଗୋଟେ ଦିନ ପ୍ରୁଭ୍ କରି ଦେଖେଇଦେବି।
ହଉ, ଆପଣ ଯାଆନ୍ତୁ। ବାପା,
ଆରେ ମା, ସେଇ ପହରୁ ତୁ ଯାଇଛୁ ଗଲା ଯାଇଛୁ, ହଁ ଆମ ମୁଣ୍ଡ କାମ କରୁନି, କୁଆଡ଼େ ଗଲା ପିଲାଟା? ତୁ କ'ଣ ଜାଣିନୁ ମା, ଆଜିକାଲି ସମୟ ଯାହା ହେଲାଣି, ଯୁଗ ଯାହା ହେଲାଣି, ଗୋଟେ ବଢ଼ିଲା ଝିଅ ଯଦି ଘରୁ ଗୋଡ଼ କାଢ଼ି ବାହାରକୁ ଯାଏ, ସେ ଯେ ସୁରକ୍ଷିତ ହେଇ ଘରକୁ ଫେରିବ ତାର କିଛି ମାନେ ନାହିଁ। ତୋ ମା କ'ଣ କମ୍ ବ୍ୟସ୍ତ ହେଲାଣି? ଆଚ୍ଛା ତୁ ମୋତେ କହିଲୁ, ତୋର କ'ଣ ପାଇଁ ଏତେ ଲେଟ୍ ହେଲା?
ବାପା, ମୁଁ ଆଜି ଗୋଟେ ଜିଅନ୍ତା ଭୂତ ଭାବରେ ପଡ଼ିଯାଇଥିଲି।
ଏଁ, କ'ଣ କହିଲୁ? ଜିଅନ୍ତା ଭୂତ ପୁଣି ଦିନଟାରେ?
ବାପା, ସେ କୋଉ ଥାନାରେ ଗୋଟେ କନେଷ୍ଟବଳ ଚାକିରି କରିଛି। ଗଲା ମୋ ପଛରେ ପଡ଼ିଛି, ମୋ ପଛରେ ହର୍ନ ବଜେଇ ବଜେଇ ଯାଉଥିଲା। ଦେଲି ଦିପଦ ଶୁଣେଇ ତାପରେ ସେ ଚାଲିଗଲା।
ନାଇଁ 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 ମା, ତୁ ପୁଲିସ ବାଲାଙ୍କ ସାଙ୍ଗେ କେବେ ବି ଲାଗିବୁନି।
ନାଇଁ ବାପା, ଏମିତି କିଛି ଅସୁବିଧା ହେଇନି। ଦେଲି ଦିପଦ ଶୁଣେଇ ଯେ ମୋତେ ଭୁଲ ମାଗିକି ଗଲା।
ମୋ ଝିଅର ବୁଦ୍ଧି ହେଇଗଲାଣି, ପୁଲିସ ବାଲାକୁ ସେ ପାଣି ପିଇଦେଲାଣି। ତାହେଲେ ମା, ତୋ ପାଇଁ ତାହେଲେ ମୋତେ ଗୋଟେ ପୁଲିସିଆ ବର ଯୋଗାଡ଼ କରିବାକୁ ପଡ଼ିବ ନୁହେଁ?
ଶୁଣ ବାପା, ପୋଲିସ ବାଲାଙ୍କୁ ମୁଁ ଘୃଣା କରେ।
ମୋ ଝିଅର ବୁଦ୍ଧି ହେଇଗଲାଣି। ମୁଁ ଯାହା ଦେଖୁଛି ମୋ ଝିଅ ତା ଜୀବନରେ କେବେ ବି ହାରିବନି।
ବେଳେବେଳେ ମଣିଷ ଏମିତି କିଛି ପରିସ୍ଥିତିକୁ ସାମ୍ନା କରେ ଯାହାର କି ପୂର୍ବାନୁମାନ କରିବା ତା ପକ୍ଷେ ସମ୍ଭବ ହୁଏ ନାହିଁ। ସେତେବେଳେ ସେ କୌଣସି କଥାରେ ଗୁରୁତ୍ୱ ନ ଦେଇ ଚାଲିଥାଏ ତା ନିଜସ୍ୱ ଢଙ୍ଗରେ। ଅଚାନକ ଏଭଳି କିଛି ପରିସ୍ଥିତି ତାକୁ ଚିନ୍ତା କରିବାକୁ ବାଧ୍ୟ କରିଥାଏ। ଏମିତିରେ କ'ଣ ଥିଲା ସେହି ଯୁବତୀଙ୍କ ପ୍ରତିକ୍ରିୟା?
ସାର୍, କନେଷ୍ଟବଳ ବାବାଜୀ ଖାଲି ସେଦିନ ନୁହଁ, ପ୍ରାୟତଃ ସବୁବେଳେ ସେ ମୋ ପଛରେ ଏମିତି ଗୋଡ଼ଉଥିଲା। ମୁଁ ଭାବିଲି ପୋଲିସ ଜଣେ ଭଲ ଲୋକ ବୋଲି ସେ ବୋଧେ ପ୍ରମାଣ କରିବାକୁ ଚାହୁଁଛି। ମୁଁ ତାକୁ ସାମାନ୍ୟ ବିଶ୍ୱାସ କରିବାରୁ ସେଇ ସୁଯୋଗରେ ସେ ଦିନେ ମୋତେ। କ'ଣ ହେଲା? କ'ଣ ଏମିତି ଅର୍ଜେଣ୍ଟ କଥା ଅଛି କହିଲ ପୋଲିସ ବାବୁ?
I love you Mana. ମୋତେ ବିଶ୍ୱାସ କର ମାନା, ତମକୁ ଦେଖିବା ପରଠୁ ମୁଁ ତମକୁ ଭଲ ପାଇ ବସିଛି। ତମେ ମୋ ମନ ହୃଦୟକୁ ଛୁଇଁ ସାରିଛ। ମୁଁ ତମକୁ ଜମା ଭୁଲି ପାରୁନି। ତମର ଯଦି ମୋ ପାଇଁ ଟିକିଏ ବି ଭଲ ପାଇବା ଥିବ, ଘୃଣା ନଥିବ, ତାହେଲେ ଗୋଲାପ ଫୁଲକୁ ନିଶ୍ଚୟ ଗ୍ରହଣ କରିବ। ଆଉ ତମେ ଯଦି ନ ନେବ ତାହେଲେ ମୁଁ ଦେଖିବି କ'ଣ କରିବି। ଆଉ
ଆଚ୍ଛା କହିଲୁ, ଏ ଯୋଉ କନେଷ୍ଟବଳଟା ଥିଲା, ସେ ବୁଢ଼ା କନେଷ୍ଟବଳ ନା ଟୋକା କନେଷ୍ଟବଳ?
ବାପା, ତମର ଯୋଉ କଥା ନା, ଟୋକା କନେଷ୍ଟବଳ ବୁଢ଼ା କନେଷ୍ଟବଳ, କ'ଣ ତା ସହିତ ମୋର ବାହାଘର ଠିକ କରିବ ନା କ'ଣ? ପୋଲିସ ବାଲାଙ୍କୁ ମୁଁ ଘୃଣା କରେ। ନା ନା, ମୁଁ ଘୃଣା କରୁନି, ମୁଁ ଭଲ ପାଉଛି।
ତମେ ସତ କହୁଛ?
କୋଉ କଥା?
ଏଇ ତମେ ଯେଉଁ ମୋତେ କହିଲ ଭଲ ପାଉଛ ବୋଲି,
ନା ନା,
ଏବେ ତ ଟିକିଏ ଆଗରୁ କହିଲ
କୋଉ କଥା? କ'ଣ କହିଲି ମୁଁ?
ତମେ ମୋତେ ଘୃଣା କରୁନ, ଭଲ ପାଉଛ।
ବଦଳି ସମୟ, ବଦଳିଯାଏ ପରିସ୍ଥିତି, ଆଉ ତା ସହିତ ବେଳେବେଳେ ବଦଳି ଯାଆନ୍ତି ଚରିତ୍ରମାନେ। ସେହି ଚରିତ୍ର ଭିତରେ ସୃଷ୍ଟି ହୁଏ ଅଦ୍ଭୁତ ମାନସିକତା। ଏଭଳି ଏକ ମାନସିକତା ଦେଖାଦେଇଥିଲା ମାନର ପ୍ରେମିକ ବାବାଜୀଙ୍କ ଭିତରେ।
ଆରେ, କ'ଣ ହେଲା, ଏମିତି ମନ ଦୁଃଖ କରି ବସିଛ ଯେ? ଏବେ ତ ଖୁସି ଥିଲ, ହଠାତ୍ ଏମିତି ମନ ଦୁଃଖ କାହିଁ କରିଦେଲ ଯେ? ଏଇ, କ'ଣ ହେଲା ଯେ?
ନାଇଁ, କିଛି ନାହିଁ।
ଶୁଣ, ବାପା ବୋଉ ଘରେ ନାହାନ୍ତି, ମୁଁ ଏକୁଟିଆ ଥିଲି, ସେଥିପାଇଁ ତମକୁ ଡାକିଦେଲି। ଆଉ ପଡ଼ିଶା ଘରେ ଯଦି କିଏ ତମକୁ ଦେଖିଦେବ, ବାପା ବୋଉଙ୍କ ଆଗରେ କହିଦେବ, ସେଥିପାଇଁ ମୁଁ ଦେଖିବାକୁ ଯାଇଥିଲି କାଳେ କିଏ ଦେଖୁଛନ୍ତି ନା ନାହିଁ। ତମର ପୁଣି କ'ଣ ହେଲା ଯେ? ତମେ କ'ଣ ମୋତେ ଏକୁଟିଆ ପାଇଁ ଖୁସି ନୁହଁ?
ମାନା, ମନ ପଡ଼ିଗଲେ ଅମୃତ ବି ବିଷ ହେଇଯାଏ।
ହଠାତ୍ ତମର ଏମିତି ମନ ପଡ଼ିଗଲା କେମିତି ଯେ?
ନାଇଁ, ଘରୁ ଫୋନ୍ ଆସିଥିଲା। ଇଚ୍ଛା ଥିଲା ନିଜ ଇଚ୍ଛାରେ ଜମି କିଣି ଘର କରିବା ପାଇଁ, ଯେଉଁଟାକି ତମ ନାଁରେ ହେବା କଥା। ସେ ଜମିବାଲା ଅଧେ ପଇସା ନେଇଛି, ତାର ଆଉ ଅଧେ ପଇସା ବାକି ଅଛି। ସେ ମୋତେ ଫୋନ୍ କରିକି ଧମକଉଛି।
ତମେ କନେଷ୍ଟବଳ, ସେ ଗୋଟେ ସାଧାରଣ ଲୋକ ହିଁ ତମକୁ ଧମକ ଦଉଛି, ତମେ ତାକୁ ଡରି ଯାଉଛ। ତାହେଲେ ତମେ ମତେ କ'ଣ ସୁରକ୍ଷା ଦେବ? ମୁଁ କିଛି ବୁଝିପାରୁନି।
କେବଳ ତମେ ବିଗିଡ଼ିବ ବୋଲି, ନ ତାକୁ ପୋଲିସିଆ ପାୱାରଟା ଦେଖେଇ ଦିଅନ୍ତି।
ତାହେଲେ ପଇସାଟା ଦେଇଦଉନ।
ଏବେ ତ ମାସ ଶେଷ, ସବୁ ଖର୍ଚ୍ଚ ହେଇଯାଇଛି। ହଉ ଦେଖିବା, ନହେଲେ ଅଫିସରୁ କାହାଠୁ ଧାର କର୍ଜ କରି ଦେଇଦେବ, ଆଉ ପଛରେ ସୁଝିଦେବ। ଆଉ କ'ଣ
ନାଇଁ ନାଇଁ, ସେମିତି କରନି। ଯଦି କିଛି ଅସୁବିଧା ହେଇଛି ମୋତେ କୁହ, ମୁଁ ଯଦି କିଛି କରିପାରେ।
ଅସୁବିଧା କ'ଣ? ଏଇ 16,800 ଟଙ୍କା ଦରକାର। ଆଉ
ଠିକ୍ ଅଛି, ବାପା ମୋତେ 20,000 ଟଙ୍କା ଦେଇଛନ୍ତି, କ'ଣ ଗହଣା କିଣିବ ବୋଲି କହୁଥିଲେ, ତମେ ସେଇ ପଇସାଟା ନେଇଯିବ, ତାପରେ ଦେଖିବା। ବାପା କ'ଣ କହୁଥିଲେ, ଜ୍ୱାଇଁଙ୍କ ପାଇଁ ମୁଦି କିଣିବ ବୋଲି। ଆରେ ଜ୍ୱାଇଁଙ୍କ ପାଇଁ କ'ଣ, ମୁଁ ତ ଜ୍ୱାଇଁ ଠିକ୍ କରିସାରିଛି।
ତାମାନେ ତମେ ବାପା ବୋଉକୁ କହିସାରିଛ ନା କ'ଣ? ଏକଥା କିଛି କହିବନି ଏବେ, ସସ୍ପେନ୍ସ ଥାଉ ହେଲା।
ହଁ, ସସ୍ପେନ୍ସ ରଖିବି। ଆଉ ଯଦି କିଛି ଅସୁବିଧା ହେଇଯାଏ ସେତେବେଳେ କ'ଣ କରିବି?
ଅସୁବିଧା କ'ଣ ହବ? ତମେ କ'ଣ ମୂର୍ଖ ଅଛ? ବଜାରରେ ପୁରା ସବୁ ଜିନିଷ ମିଳୁଛି।
ତା ମାନେ ଏ ବାବଦରେ ତମର ଏକ୍ସପିରିଏନ୍ସ ଅଛି?
ମୋର ଏକ୍ସପିରିଏନ୍ସ କିଛି ନାହିଁ, ତମେ ଯେମିତି ମୁଁ ସେମିତି। ଖାଲି ଲୋକମାନଙ୍କଠୁ ଯାହା ଶୁଣିଛି ନା।
ସେମାନଙ୍କ ସମ୍ପର୍କକୁ ନେଇ ପୁରାପୁରି ସିରିୟସ୍ ଥିଲେ ପ୍ରେମିକା ମାନା। ଆଉ ସମୟ ଚକ୍ରରେ ବଦଳି ଯାଇଥିଲା ପ୍ରେମିକର ମାନସିକତା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଟଣାଓଟରା ପରିସ୍ଥିତି।
କ'ଣ ପାଇଁ ଏତେ କଲ୍ କରି ଚାଲିଛ କହିଲ? କ'ଣ ପାଇଁ ଏ ପିଲାଳେ? ମୁଁ ସେଟା ଫୋନ୍ କାଟିବାର ବ୍ୟସ୍ତ, ତମେ ଫୋନ୍ କରିବାର ବ୍ୟସ୍ତ।
ମୁଁ କ'ଣ କରିବି କହୁନ? ତମକୁ ଗୋଟେ ଦିନ ନ ଦେଖି ମୁଁ ଜମା ରହିପାରୁନି। 24 ଘଣ୍ଟା ଇଚ୍ଛା ହେଉଛି ତମ ପାଖାପାଖି ରହିବାକୁ। ଦେଖ, ମୁଁ ଏସବୁ ଜାଣିକି କରୁନି, ଏମିତି ସବୁ ହେଇଯାଉଛି।
କ'ଣ ଅର୍ଜେଣ୍ଟ ଅଛି କହିଲ? ମୋର ସେପଟେ ଡ୍ୟୁଟି ଅଛି, ମୋତେ ବିଲକୁଲ ଫୁର୍ସତ ନାହିଁ।
ତମେ ମୋ ପାଖରେ ଏବେ ଘଣ୍ଟାଟେ ରହିବ, କାହିଁକିନା ମୋର ଅର୍ଜେଣ୍ଟ କଥା ତମ ସହିତ ଅଛି। ଦେଖ, ସେଦିନ ତମର ମନ ଦୁଃଖ ଥିଲା, ମୁଁ ତମକୁ 16,800 ଟଙ୍କା ଦେଇଥିଲି। ଆଜି ମୋ ମନ ଦୁଃଖ ଅଛି।
ତାମାନେ 16,800 ଟଙ୍କା ମୁଁ ଫେରେଇବି ତ?
ନାଇଁ ନାଇଁ, ତମେ ଖାଲି ମୋ ପାଖରେ ବସିବ ଆଉ ମୋତେ ଗେଲ କରିବ।
ସେପଟେ ମୋ ଚାକିରି ମୋତେ ଗେଲ କରିବ।
କାଇଁ, ତମେ ଯେତେବେଳେ ମୋ ପଛରେ ଗୋଡ଼ଉଥିଲ ସେତେବେଳେ ତମେ ଚାକିରି କରିନଥିଲ?
ଦେଖ ମାନା, ସେ ପିଲାଳି ଆମେ ଛାଡ଼, କ'ଣ କହିବା କଥା ମୋତେ ଶୀଘ୍ର କୁହ।
ଦେଖ, ତମେ ଯଦି ମୋତେ ସମୟ ନ ଦେଇପାରିବ ତାହେଲେ ମୋତେ ବାହାରିକି ତମ ଘରକୁ ନେଇଯାଅ।
ଦେଖ, ମୁଁ ଘରକୁ ତ ନେବି ନିଶ୍ଚୟ, ଆଗେ ଘର କାମ ତ ହେବାକୁ ଦିଅ।
ମୁଁ କିଛି ଶୁଣିବିନି, କହିଲି ପରା, କିଛି ଶୁଣିବିନି। ଶୁଣ, ମୁଁ କିଛି ଶୁଣିବିନି। ତମେ ମୋତେ ତମ ଘରକୁ କୋଉଦିନ ନବ ସେ କଥା।
ଦେଖ, ମୁଁ ଅଫିସରୁ ଫେରେ, ମୁଁ ଅଫିସରୁ ଫେରିଲେ ମୁଁ ସବୁ କହିବି।
ଏଇ, କୁଆଡ଼େ ଯାଉଛ? ତମେ ଗୋଟେ କାମ କର, ଯଦି ଅଫିସ ଯିବ ତାହେଲେ ମୋତେ ସାଙ୍ଗରେ ନେଇକି ଯାଅ। ତମେ ସେଠି କାମ କରିବ ଆଉ ମୁଁ ତମ ମୁହଁଟାକୁ ଦେଖିକି ମୋ ମନ ପୁରେଇ ଦେବି।
ଦେଖ ମାନା, ମୋ ସୁନା, ମୋ ଧନ, ମୋ ମାନ, ଦେଖ ମୁଁ ଆସିଲେ ସବୁ କିଛି କହିବି। ମୋର ଅଫିସ ଲେଟ୍ ହେଉଛି, ମୁଁ ଡ୍ୟୁଟି ସାରିକି ଆସେ, ମୁଁ ସବୁ କହିବି ହେଲା। ଧନ ଏଇଠି ବସି।
ଏଇ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଦେଖ, ତମେ ଆଗେ ମୋତେ କଥା ଦିଅ, ଭରସା ରଖ, ତାପରେ ଯାଇ ଯୁଆଡ଼େ ଯିବ। ପ୍ଲିଜ୍, ମୁଁ ତମ ବିନା ରହିପାରୁନି।
ଦେଖ ମାନା, ଛାଡ଼। ଦେଖ ମାନା, ମୁଁ ଗୋଟେ ପୋଲିସ ଷ୍ଟାଫ, ତମ ବର୍ଦ୍ଦିର ଅବମାନନା କରୁଛ।
ମୁଁ କିଛି ଶୁଣିବିନି।
ଦେଖ, ଏଇଟା ପବ୍ଲିକ ପ୍ଲେସ୍, କାଳେ କିଏ କୋଉଠି ଦେଖିଦେବ।
ଦେଖନ୍ତୁ, ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ, ଏଥିରେ ଅସୁବିଧା କ'ଣ? କୁହ, ମୋତେ କୋଉଦିନ ତମ ଘରକୁ ନବ?
ସବୁବେଳେ ଖାଲି ବାହାବି ବାହାବି ବାହାବି।
ହରଡ଼ ଘଣାରେ ପଡ଼ିଯାଇଥିଲେ ପ୍ରେମିକା ମାନା। ଏଭଳି ପରିସ୍ଥିତି ତାଙ୍କୁ ଅସହାୟ କରିଦେଇଥିଲା ଆଉ ପାଦ ତଳୁ ମାଟି ଖସି ଯାଇଥିଲା ତାଙ୍କର। ଏପରି ସ୍ଥିତିରେ କ'ଣ କରିବେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ସେ।
କ'ଣ ହେଲା? କିଏ ତମେ?
ଆପଣ ବାବାଜୀଙ୍କ ବାପା?
ହଁ, ତମେ କିଏ?
ମୁଁ ଆପଣଙ୍କ ବୋହୂ।
ବୋହୂ? କାଇଁ, ମୋ ପୁଅ ତ ଏପର୍ଯ୍ୟନ୍ତ ବାହା ହେଇନି।
ଆପଣଙ୍କ ପୁଅ ଆପଣଙ୍କ ଅଜାଣତରେ ମୋତେ ବାହା ହେଇଛନ୍ତି। 3 ବର୍ଷ ହବ ଆପଣଙ୍କ ପୁଅ ସହିତ ମୋର ସମ୍ପର୍କ ଅଛି, ଆଉ ଏବେ ବାହା ହେବା କଥା କହିଲା ବେଳକୁ ସେ ମୋତେ ମାଡ଼ ମାରୁଛନ୍ତି।
ତୁ ଜାଣିନୁ ବୋଧେ ମୋ ପୁଅ ପୋଲିସ ଚାକିରି କରିଛି। ମୋ ପୁଅ ଏଭଳିଆ କାମ କରିପାରିବନି।
ଖାଲି ସେତିକି ନୁହଁ, ସେ ମୋଠୁ ଟଙ୍କା ବି ନେଇଛନ୍ତି। ବିଭିନ୍ନ ଆଳ କରି ସେ ମୋତେ ଟଙ୍କା ଫେରଉନାହାନ୍ତି। ପଦେ କଥା କହିଲେ ମୋତେ ମାଡ଼ ମାରୁଛନ୍ତି। ଭାବିଲି ତାଙ୍କ ଗୁରୁଜନକୁ ଜଣେଇବାଟା ଉଚିତ ହେବ, ସେଇଥିପାଇଁ ମୁଁ ଏଠିକି ଆସିଛି। ଏଥର ଆପଣ କୁହନ୍ତୁ, ମୋତେ ବୋହୂ ହିସାବରେ ଗ୍ରହଣ କରିବେ ନା ନାହିଁ?
କୁଆଡ଼େ କ'ଣ କରିକି ଚାଲି ଆସିଲା ମୋ ପୁଅ ମୁଣ୍ଡରେ ଅଠା ବୋଳିବା ପାଇଁ। ଓହୋ, ତୁ ଜାଣିଛୁ ମୋ ପୁଅ ସରକାରୀ ଚାକିରି କରିଛି, ଆଉ ସେଥିପାଇଁ ତା ପଛରେ ପଡ଼ିଯାଇଛୁ।
ମୁଁ ତାଙ୍କ ପଛରେ ପଡ଼ିନଥିଲି, ବରଂ ସେ ମୋ ପଛରେ ବହୁତ ଦିନ ହେବ ପଡ଼ିଥିଲେ।
କ'ଣ କିଛି ପ୍ରମାଣ ଅଛି?
ଅଛି, ଆପଣଙ୍କ ପୁଅ ହେଉଛି ମୋ ପ୍ରମାଣ। ଡାକନ୍ତୁ ତାକୁ।
ମୋ ପୁଅର ଗୋଟେ ଇଜ୍ଜତ ଅଛି, ସେ ତୋ ଭଳିଆ ରାସ୍ତା କଡ଼ର ପିଲା ନୁହଁ।
କ'ଣ ହେଇଛି ବାପା? ଇଏ କିଏ?
ତୁ ଆକୁ ଚିହ୍ନିନୁ? ସେ କ'ଣ କହୁଛି ତୋ ସ୍ତ୍ରୀ ଏ ଘରର ବୋହୂ।
ନାଇଁ, ପୋଲିସ ମାଡ଼ ଖାଇଛୁ ତୁ? ମୋ ସ୍ତ୍ରୀ? ମୋ ସ୍ତ୍ରୀ ହବାର ତୋର ଯୋଗ୍ୟତା ଅଛି? ବ୍ୟାକ୍ ଚାଲ, ବାହାର ବାହାର।
ବାବାଜୀ, ମାନା କେବେ ଚିହ୍ନି ପାରୁନ ନାଇଁ? ଓ, ବାହା ହେବା କଥା ପଡ଼ିଲା ତ ସେଇଥିପାଇଁ ତମେ ମତେ ଚିହ୍ନି ପାରୁନ। ଠିକ ଅଛି, ମତେ ତମେ ଗ୍ରହଣ କରିବନି ତ ୟା ପରେ ଦେଖିବ ମୁଁ କୋଉ ଘର ଛୁଆ ଆଉ ତମେ କୋଉ ଅଫିସର।
ସେ ଧମକାଣ ତୁ ମତେ ଦେଖାନା। ପୋଲିସକୁ ପୁଣି ପୋଲିସର ଧମକ ଦେଖାଉ? ପୋଲିସକୁ ପୋଲିସ ଧମକ ଦେଖାଉ? କଣ କରିବୁ? ପୋଲିସକୁ ପୁଣି ପୋଲିସ, ପୋଲିସ ବାଲାକୁ ପୋଲିସର ଧମକ ଦେଖାଉଛୁ ନାଇଁ? ହଁ।
ଦୁଇ ପ୍ରେମୀ ପ୍ରେମର ବାଟରେ ଚାଲୁ ଚାଲୁ ହଠାତ୍ ସେମାନଙ୍କ ସମ୍ପର୍କ ବାଟବଣା ହୋଇଯାଇଥିଲା। ଉଭୟଙ୍କ ମଧ୍ୟରେ ଦେଖାଦେଇଥିଲା ଟକରାଟକରି ପରିସ୍ଥିତି। ପ୍ରେମିକର ହାବଭାବରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ ପ୍ରେମିକା। କିନ୍ତୁ ଏହାକୁ ବେଖାତିର କରିବା ସହିତ ତାଙ୍କ ପ୍ରେମିକାକୁ ଘରୁ ବାହାର କରିଦେଇଥିଲେ ପ୍ରେମିକ ବାବାଜୀ। ଶେଷରେ ଅନ୍ୟ ଉପାୟ ନ ପାଇ ଯୁବତୀ ଜଣକ ଥାନାର ଦ୍ୱାରସ୍ଥ ହେବା ସହିତ ତାଙ୍କ ପ୍ରେମିକଙ୍କ ବିରୋଧରେ ଅଭିଯୋଗ କରିଥିଲେ।
ସାର୍, କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ବଞ୍ଚିବି ନା ମରିବି? ଏ ସମାଜରେ କେମିତି କାହାକୁ ମୁଁ ମୁହଁ ଦେଖେଇବି? ବାପା ବୋଲି ସିନା ସହି ନପାରି ମୋ ସହିତ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ଆସିଲେ, ଯଦି ଭାଇ କି ଆଉ କିଏ ହେଇଥାନ୍ତା? ସାର୍, ଆପଣ କୁହନ୍ତୁ ମୁଁ କ'ଣ କରିବି?
ତମେ ମୋତେ ଆଗ ଗୋଟେ କଥା କୁହ, ତମେ ଏବେ କ'ଣ ଚାହୁଁଛ, କମ୍ପ୍ରମାଇଜ୍ ନା କେସ୍?
ସାର୍, ସେ ଲୋକଟା ପାଖରେ ମୋ ଭବିଷ୍ୟତ ଆଉ ସୁରକ୍ଷିତ ହେଇ ରହିବନି। ଆଶା ଆକାଂକ୍ଷା ଭିତରେ ବଞ୍ଚି ରହିବା ଅପେକ୍ଷା ସମ୍ପର୍କରେ ଇତି ହେଇଯିବା ଦରକାର। ଦୋଷୀକୁ ଦଣ୍ଡ ମିଳିବା ଦରକାର ସାର୍। ଅନ୍ତତଃ ମୋ ଭଳି ଝିଅମାନଙ୍କ ପାଇଁ ମୁଁ ଗୋଟେ ଉଦାହରଣ ହେଇ ରହିଯିବି। ସାର୍, ମୋତେ ନ୍ୟାୟ ଦିଅନ୍ତୁ ସାର୍, ମୁଁ ନ୍ୟାୟ ଚାହୁଁଛି ସାର୍।
ଠିକ୍ ଅଛି, ତମେ ଏଫଆଇଆର୍ ଦେଇଯାଅ, ତମ ବୟାନ ରେକର୍ଡ଼ କରାଯିବ, ତାପରେ କ'ଣ ହେବ ସେଇଟା ଆମେ ଚିନ୍ତା କରିବୁ।
ସାର୍, ସେ ଜଣେ ପୋଲିସ କନେଷ୍ଟବଳ। ପୋଲିସ ହେଇ ଯଦି ପୋଲିସକୁ ଘଣ୍ଟ ଘୋଡ଼େଇବ, ଆମେ ନିରୀହ ଲୋକ ମରିଯିବୁ ସାର୍। ଏ ସଂସାରରୁ ନ୍ୟାୟ ବୋଲି ଗୋଟେ ଜିନିଷ ଡୁବିଯିବ ସାର୍।
ଶୁଣନ୍ତୁ, ଦୋଷୀ ଯିଏ ବି ହଉ ସେ ନିଶ୍ଚିତ ଦଣ୍ଡ ପାଇବ। ଆଇନ ଆପଣଙ୍କ ପାଇଁ ଯାହା, ପୋଲିସ ପାଇଁ ମଧ୍ୟ ସେଇଆ। ଆପଣ ପୋଲିସ ଉପରେ ଭରସା ରଖନ୍ତୁ। ଆପଣ ଏଫଆଇଆର୍ ଦେଇ ଯାଆନ୍ତୁ, ତାପରେ କ'ଣ ହେବ ସେଇଟା ଆମେ ଚିନ୍ତା କରିବୁ। ସାହୁ ବାବୁ, ହଁ ଶୁଣନ୍ତୁ, ଆପଣ ଭିତରକୁ ଯାଆନ୍ତୁ, ସେଠି ମହାନ୍ତି ବାବୁ ଅଛନ୍ତି, ଆପଣଙ୍କୁ ଏଫଆଇଆର୍ ଲେଖି ଆପଣଙ୍କୁ ଗୋଟେ କପି ଦେଇଦେବେ। ଯାଆନ୍ତୁ।
ଆଜ୍ଞା।
ବାପାଜୀ।
ଦେଖିଲେ ତ କେମିତି ଏକ ଅଭାବନୀୟ ପରିସ୍ଥିତିରେ ଛନ୍ଦି ହୋଇଗଲେ ଯୁବତୀ ଜଣକ। ନିଜର ସରଳ ବିଶ୍ୱାସ କେମିତି ସୃଷ୍ଟି କଲା ଏକ ଅଡ଼ୁଆ ପରିସ୍ଥିତି। ତେବେ କାହିଁକି ହେଲା ଏମିତି? କେଉଁଠି ରହିଲା ଭୁଲ?
ଏପରି ସ୍ଥିତିରେ ଆମେ ସଚେତନ ହୋଇ ଘଟଣାକୁ ତର୍ଜମା କଲେ ବାହାରି ପାରିବ ଏହାର ସମାଧାନର ବାଟ। ତେବେ ନିଜେ ଶୃଙ୍ଖଳିତ ହୋଇ ସଂଯମୀ ହୋଇପାରିଲେ ହୁଏତ ଏଭଳି ସମସ୍ୟାର ପୁନରାବୃତ୍ତି ହେବ ନାହିଁ। ଏହି ଆଶା ଓ ବିଶ୍ୱାସର ସହ ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖା ହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police file, police file.